ତ ଏଇଥର ଗଣେଶ ପୂଜାରେ ଦିଟା ବଡ଼ ବଡ଼ ଫିଲ୍ମର ଆନାଉନ୍ସମେଣ୍ଟ ଆସିବାକୁ ଯାଉଛି। ମାନେ ଗୋଟେ ଫିଲ୍ମର ଭାଇ ମୁଁ ଆପଣମାନଙ୍କୁ ଆଗରୁ ମାନେ ଇନଫର୍ମେସନ ଦେଇଦେଇଛି, ଯୋଉଟା କି ଅଗସ୍ତ୍ୟା 2, ଯାହାର ନାଁ କି ଭାଇ ଅବିକାଠୁ ମୁଁ ଆପଣମାନଙ୍କୁ କହି ରଖିଥିଲି। ବଟ୍ ଏବେ ଆଉ ଗୋଟେ ମୁଭି ଆସିବାକୁ ଯାଉଛି ଆଉ ଯାହାର ଟାଇଟେଲ ଆନାଉନ୍ସମେଣ୍ଟ ହବ ଏଇଥର ଗଣେଶ ପୂଜାରେ। ଆଉ ସିଏ ଆଉ କେହି ବି ନୁହଁ, ଆପଣମାନଙ୍କର ପ୍ରିୟ, ମାନେ କିଛି ଜଣଙ୍କର ପ୍ରିୟ, ବଟ୍ ମୋର ଅବିକା ସେ ପ୍ରିୟ ହେଇନାହାନ୍ତି। କାହିଁକିନା ଭାଇ ଫାଷ୍ଟ ଫିଲ୍ମରେ ଭାଇ ଏତେ ଖରାପ ଆକ୍ଟିଂ ଆଉ ଏତେ ଖରାପ ଡ୍ୟାନ୍ସ ଦେଖିଲା ପରେ ଭାଇ ମୁଁ ସିରିୟସଲି ତାଙ୍କର ଅବିକା ଯେ ପ୍ରଶଂସକ ହେଇନି। ବଟ୍ ସେକେଣ୍ଡ ଫିଲ୍ମରେ ଯଦି ସିଏ ସେସବୁ ଜିନିଷକୁ ଭାଇ ସବୁ ଜିନିଷକୁ ମୋର ଭୁଲ କରି ଥୋଇଦେଲେ ଆଉ ସିରିୟସଲି ସିଏ ତାଙ୍କ ଡ୍ୟାନ୍ସ ଉପରେ କାମ କରିକି ଆସିଗଲେ ଆଉ ତା ସାଙ୍ଗରେ ଆକ୍ଟିଂ ଉପରେ ବି ଯଦି ଭାଇ ଇମ୍ପ୍ରୁଭ କରିଗଲେ, ତ ବାକି ତାଙ୍କର ବି ଭାଇ ମୁଁ ଭରି ଭରି ଭାଇ ପ୍ରଶଂସା କରିବି। ତ ଚାଲନ୍ତୁ କଥା ହେବା, ଆଦିତ୍ୟଙ୍କର ଆସିଯାଉଛି ଭାଇ ସେକେଣ୍ଡ ମୁଭି। ସିଏ କ'ଣ ପୋଷ୍ଟ କରୁଛନ୍ତି, କାହିଁକି ପୋଷ୍ଟ କରୁଛନ୍ତି, କ'ଣ ଆସିବ ଭାଇ, ଏତେ ସବୁ ଅଛି କଥା। ତ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି ଭାଇ, ବହୁତ ଜଲ୍ଦି ମୁଁ ଭିଡ଼ିଓ ଏଣ୍ଡ କରିଦେଉଛି। ସେଥିପାଇଁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣ ଯଦି ଆପଣ ଭାଇ କାହାରି ଡରେ ଭିଡିଓ କଟ୍ ଅଫ୍ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଂ ପୁଣି ଥରେ ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜାମସ୍ତି ସାଙ୍ଗରେ ଫୁଲ୍ ଟୁ ଏଣ୍ଟରଟେନ୍ କରିବା ପାଇଁ। ତ ସିରିୟସଲି ସୋସିଆଲ ମିଡିଆ ସାଇଟ୍ରେ ମାନେ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ରିଲିଜ କରିଛନ୍ତି ସେ ଗୋଟେ ପୋଷ୍ଟର, ଯୋଉଠିକି ଲେଖାଯାଇଛି ଭାଇ ଆଦି 0.2।
अभी मजा आएगा ना भिड़ो।
ମିନ୍ସ ଆଦିତ୍ୟଙ୍କର ସେକେଣ୍ଡ ମୁଭିର ଟାଇଟେଲ ଆନାଉନ୍ସମେଣ୍ଟ ହବାକୁ ଯାଉଛି। ଆଉ ଏଠି ମତେ ଗୋଟେ ଜିନିଷ ଜାଣିବାକୁ ମିଳିଲା କି ମୁଭିଟା ଆସି ଯାଉଛି ଗୋପୀନାଥ ପ୍ରଡକ୍ସନରେ, ଯିଏକି ପ୍ରଥମ ଥର ପାଇଁ ଫିଲ୍ମ ଲାଇନରେ ପାଦ ଦେବାକୁ ଯାଉଛନ୍ତି, ମାନେ ପ୍ରଥମ ଥର ପାଇଁ ସେ ଫିଲ୍ମକୁ ମେକିଂ କରିବାକୁ ଯାଉଛନ୍ତି। ଆଉ ତା ସାଙ୍ଗରେ ଫିଲ୍ମର ପ୍ରଡ୍ୟୁସର ଅଛନ୍ତି ଦେବରାଜ ବିଧାର, ଆଉ ସିଏ ବି ପ୍ରଥମ ଥର ପାଇଁ ଭାଇ ପ୍ରଡ୍ୟୁସ କରିବାକୁ ଯାଉଛନ୍ତି ଏଇ ଫିଲ୍ମଟିକୁ। ମାନେ ପୂର୍ବରୁ ସିଏ ଆଉ କୌଣସି ମୁଭିକୁ ଭାଇ ପ୍ରଡ୍ୟୁସ କରିନାହାନ୍ତି।
नहीं।
ତ ଏଇଠୁ ମୋର ଗୋଟେ କଥା ମୁଣ୍ଡକୁ ଆସିଲା, ପ୍ଲିଜ ନେଗେଟିଭ କିଏ ନହବନି, ମାନେ ଏଇଟା କେବଳ ମୋ ଚିନ୍ତାଧାରା। ମାନେ ଟୁଟୁ ନାୟକ କହୁଥିଲେ ଯେ ଅବିକା ଇଣ୍ଡଷ୍ଟ୍ରିର ହାଲତ ଭଲ ନାହିଁ, ତ ସେଥିପାଇଁ ମୁଁ ଅବିକା କୌଣସି ଫିଲ୍ମ କରୁନାହିଁ। ବଟ୍ ସେଇ ଟାଇମରେ ସେ ନେଇକି ଆସିଗଲେ I love you two, ଆଉ ଯାହାର କି ସିଏ ନିଜେ ପ୍ରଡ୍ୟୁସର ଥିଲେ। ଆଉ ସେତିକିବେଳେ ତାକୁ ବହୁତ ଜଣ କଥା ଉଠେଇଲେ କି ଭାଇ ତମେ ପଇସା ଖାଇକି ସେ ଫିଲ୍ମଟାକୁ କରିଥିଲ, କାହିଁକିନା ତମେ ତ କହୁଥିଲ ଭାଇ ଅବିକା ଇଣ୍ଡଷ୍ଟ୍ରିର ହାଲତ ଠିକ ନାହିଁ, ଫିଲ୍ମ ତ ମୁଁ କରିବିନି, ତାହେଲେ ହଠାତ୍ ଏଟାକୁ ପ୍ଲାନ୍ କେମିତି କର? ବଟ୍ ସିଏ ସେଠି ମାନେ ଖାରଜ କରିଦେଲେ ସେ କଥାକୁ, କହିଥିଲେ କି ଭାଇ ଏଟାକୁ ମୁଁ ପ୍ରଡ୍ୟୁସ କରିଛି, ଭାଇ ମୁଁ ପଇସା ଖାଇକି କାହାଠୁ ମାନେ ଫିଲ୍ମ କରିନି, ମାନେ ଆଦିତ୍ୟ ମତେ ପଇସା ଦେଇନାହାନ୍ତି। ତ ସେଥିପାଇଁ ମାନି ନେବା ସେ କଥାଟା ଠିକ ଅଛି। ବଟ୍ ଆଦିତ୍ୟଙ୍କର ବି କିଛି ଦିନ ପୂର୍ବରୁ ମୁଁ ଗୋଟେ ବାଇଟ୍ ଦେଇଥିଲି, ଯୋଉଠି ସେ କହିଥିଲେ କି ଭାଇ ବହୁତ ସାରା ଫିଲ୍ମ ମୋ ପାଖକୁ ଆସୁଛି, ବଟ୍ ମୁଁ ରିଜେକ୍ଟ କରୁଛି, ମୁଁ କେବଳ ଏବେ ଭଲ ଫିଲ୍ମରେ କାମ କରିବି, ଯଦି ବି କରିବି ୟାର୍ଡ ସର୍ଟ ଫିଲ୍ମରେ କାମ କରିବି। ତାହେଲେ ସିଏ ଏମିତିଆ ପ୍ରଡକ୍ସନ ହାଉସକୁ କାହିଁକି ଚୁଜ୍ କଲେ, ଯାହାର କି ଏଇଟା ହଉଛି ଫାଷ୍ଟ ଫିଲ୍ମ ଆସିଯାଉଛି ଆଦିତ୍ୟଙ୍କ ସାଙ୍ଗରେ, ସିଏ ଆଉ ପୂର୍ବରୁ କୌଣସି ଫିଲ୍ମ କରିନାହାନ୍ତି। ଆଉ ତା ସାଙ୍ଗରେ ଯିଏ ପ୍ରଡ୍ୟୁସର ଅଛନ୍ତି ଏ ଫିଲ୍ମର ଦେବରାଜ ବିଧାର, ମାନେ ସିଏ ବି ପ୍ରଥମ ଥର ପାଇଁ ରିସ୍କ ନେବାକୁ ଯାଉଛନ୍ତି, ଯାହାର କି ଫିଲ୍ମ I love you two ଚାଲି ନାହିଁ, ବକ୍ସ ଅଫିସରେ ଏଡ଼େ ଜୋରେ ମାଡ଼ ଖାଇକି ଆସିଛି। ମାନେ ଆଙ୍କ ଉପରେ ପଇସା ଲଗେଇବା ପାଇଁ ସିଏ ଭାବିଲେ କେମିତି? ଏମିତିଆ ପ୍ରଡକ୍ସନ ହାଉସରେ ଯଦି ମନା କରୁଥିଲେ କାମ କରିବେନି, ତାହେଲେ ଇଏ କାମ କରିବା ପାଇଁ ରାଜି ହେଲେ କେମିତି?
ओ भाई, मारो मुझे, मारो मारो मुझे, मारो मारो।
ଆପଣମାନଙ୍କୁ ବି କ'ଣ ଲାଗୁଛି ଭାଇ, ସେଇଟା ବି କମେଣ୍ଟ ବକ୍ସରେ ମତେ ଟିକେ ଜଣେଇବ। ବଟ୍ ମୋ ମାଇଣ୍ଡଟା ଭାଇ କ'ଣ କ'ଣ ଆସୁଛି, ବାକି ଛାଡ଼, ସାଇଡ୍ କରିବା। ବାକି ଏବେ କଥା ହେବା ଟିକେ I love you two ଉପରେ। ଭାଇ I love you ଟୁରେ ମୁଁ ଯେମିତି କହିଥିଲି ଭାଇ ଗୀତ ସବୁ ଶୁଣିବାକୁ ଭଲ ଲାଗୁଥିଲା, ବଟ୍ ଗୀତ ସବୁ ଥିଲା କ'ଣ ରିମେକ୍, ମାନେ I love you ୱାନ୍ର ଗୀତକୁ ସେ ସବୁ ଉଠେଇକି ଏଠିକି କିଛି ମ୍ୟୁଜିକ୍ ଏପଟ ସେପଟ କରିକି ଭାଇ ବନେଇ ଦେଇଥିଲେ I love tour ସବୁ ଯାକ ଗୀତ। ଆଉ ସେଠି ଡ୍ୟାନ୍ସ ମତେ ଟୋଟାଲି ଭଲ ଲାଗିନଥିଲା, ଯାହା ପାଇଁକି ମୁଁ ଭାଇ ସ୍ୱର ଉଠିଥିଲି। ମାନେ ଦେଖ, ସୋନି ଦେଓଲକୁ ବି ଡ୍ୟାନ୍ସ ଆସେନି, ବବି ଦେଓଲକୁ ବି ଡ୍ୟାନ୍ସ ଆସେନି, ବଟ୍ ତାଙ୍କର ଫିଲ୍ମରେ ଦେଖିବ ବହୁତ ସାରା ଗୀତ ନଥାଏ, ଗୋଟେରୁ ଦିଟି ଗୀତ ଥିବ, ଆଉ ସେ ଚାଲି ବୁଲିକି ସେ ଗୀତକୁ ଟିକେ ଟିକେ ହାଲକା ଫୁଲକା ଷ୍ଟେପ୍ ଦେଇକି ସାରି ଦିଅନ୍ତି। ନା କି ଭାଇ ତାଙ୍କ ଡ୍ୟାନ୍ସ ଆସିଲେ ତାଙ୍କ ଫିଲ୍ମରେ ଭାଇ ସାତଟା ଆଠଟା ଗୀତ ଜବରଦସ୍ତି ପଶାଇଥିବ। ଭାଇ ତମ ସବୁ ଜିନିଷ ନୋଟିସ୍ କରିବ, କଦାପି ହେଇନଥିବ। ବଟ୍ ଏଠି ମୁଁ କାହିଁକି କହିଥିଲି, ଯଦି ତମ ହିରୋକୁ ଭାଇ ଡ୍ୟାନ୍ସ ଆସୁନି ତାହେଲେ ଗୋଟେ ଦିଟା ଗୀତ ଦେଇଥାନ୍ତ, ବାସ୍ ଚଲେଇ ବୁଲେଇ ରୋମାଣ୍ଟିକ ସଙ୍ଗ ହିସାବରେ ସାରି ଦେଇଥାନ୍ତ। ବଟ୍ ନୋ, ମେକର୍ସକୁ ଭାଇ ଗୀତରୁ ପଇସା ଉଠିବାର ଥିଲା, ମାନେ ୟୁଟ୍ୟୁବରେ ପକେଇଲେ, ସେଥିପାଇଁ ସେଥିରେ ମେଞ୍ଚାଏ ଖଣ୍ଡେ ଗୀତ ତା ଦେହରେ ପୁରେଇଥିଲେ, ଯୋଉଠିକି ମାନେ ଆଦିତ୍ୟ ଖାଲି ଗିଟାର ଧରି ଧରି ବୁଲି ବୁଲି ସବୁ ଯାକ ଗୀତ ସେ ସାରି ଦଉଥିଲେ। ଆଉ ବାକି ସେଠି ମୁଁ ଯେମିତି ଭିଡିଓ କରିଥିଲି କି ଭାଇ ଆକ୍ଟିଂରେ ଆଉ ବହୁତ କାମ କରିବାର ଥିଲା, ମାନେ ଫାର୍ଷ୍ଟ ଟାଇମ୍ ଯେହେତୁ ଫିଲ୍ମ ପରଦା ଉପରକୁ ଆସୁଛ, ବିଗ୍ ସ୍କ୍ରିନ୍ ଉପରକୁ ଆସୁଛ, ସେଥିପାଇଁ ଭଲ ଭାବରେ ଆକ୍ଟିଂ ଶିଖି ଆସିବାର ଥିଲା। ତ ବଟ୍ ସେସବୁ ଜିନିଷ ପୁରୁଣା କଥା ଭାଇ ଆମେ ଜମା ମନରେ ପୁରେଇବାନି, ମୁଣ୍ଡରେ ପୁରେଇବାନି। ଏବେ ଭାଇ ନ୍ୟୁ ଫିଲ୍ମ ଆସିଯାଉଛି ଗଣେଶ ପୂଜାରେ, ଭାଇ ଆନାଉନ୍ସମେଣ୍ଟ ହବ। ତ ବାକି ମୋ ତରଫରୁ ବହୁତ ସାରା ଅଲ୍ the best, ବହୁତ ସାରା ବେଷ୍ଟ ୱିଶେସ୍। ବାକି ଫିଜିକ୍ ଉପରେ କାମ କରିଥାଅ, ଆକ୍ଟିଂ ଉପରେ କାମ କରିଥାଅ, ଡ୍ୟାନ୍ସ ଉପରେ ଫୋକସ୍ କରି କାମ କରିଥାଅ, ସବୁ ଜିନିଷକୁ ପରଫେକ୍ଟ କରିକି ଆସ ଭାଇ, ମୁଁ ନିହାତି ଭାବରେ ସପୋର୍ଟ କରିବି ଭାଇ, ଅନେଇକି ବସିଛି। କାହିଁକିନା ଭାଇ ଇଣ୍ଡଷ୍ଟ୍ରିକୁ ନ୍ୟୁ ଆକ୍ଟର, ନ୍ୟୁ ଆକ୍ଟ୍ରେସ୍ ନିହାତି ଭାବରେ ଦରକାର।
ବଟ୍ ଖାଲି ଆସିଗଲେ ହବନି ଭାଇ, ଭଲ କାମ କରିକି ଭାଇ ପବ୍ଲିକକୁ ଦେଖିବାକୁ ପଡ଼ିବ। କାହିଁକିନା ଭାଇ ହାତରୁ ମେହନତର ପଇସା ଖର୍ଚ୍ଚ କରି ଆମେ ଯାଇକି ଫିଲ୍ମ ହଲରେ ଫିଲ୍ମ ଦେଖୁଛୁ। ତ ବାକି ନ୍ୟୁ କମର ବୋଲି ଭାଇ ଆଖି ବନ୍ଦ କରି ତମେ ସପୋର୍ଟ କରିଦେଇ ପାରିବନି ନା। ତ ସେଥିପାଇଁ ମୋ କଥା ବି କହୁଛି କ'ଣ, ସେଇଟା ବି ଟିକେ ଭାଇ ବୁଝ। ବଟ୍ ପ୍ଲିଜ୍ ନେଗେଟିଭଲି ମୋତେ ଜମା ବି ନବନି। ବାକି ନେଗେଟିଭଲି ଯଦି ନଉଛ, ତାହେଲେ ଭାଇ ନିଜ ଉପରେ କାମ କରିକି ମୋତେ ଇମ୍ପ୍ରେସ୍ କେମିତି କରିପାରିବ ଆଉ ସବୁ ଯାକ ଓଡ଼ିଆ ପବ୍ଲିକକୁ କେମିତି ଇମ୍ପ୍ରେସ୍ କରିପାରିବ ଭାଇ, ତା ଉପରେ ଭାଇ ନେଗେଟିଭିଟି ମାନେ ଭିତରକୁ ନେଇକି ସେଇ ହିସାବରେ ପୋର୍ଟ୍ରେ କର ସ୍କ୍ରିନ୍ ଉପରେ, ଠିକ ଅଛି? ତ ବାକି ଦେଖା ହବା, ଆନାଉନ୍ସ ହଉ, ଗଣେଶ ପୂଜାରେ ଅପେକ୍ଷା ରହିବା ଭାଇ। ମୁଁ ସିରିୟସଲି ବହୁତ ଏକ୍ସାଇଟେଡ୍ ହେଇଗଲିଣି। ବାକି ଆପଣମାନଙ୍କ ଓପିନିଅନ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରିଦିଅନ୍ତୁ। ତ ଭିଡ଼ିଓ ଲାଇକ୍ କରିଦିଅ, ସବସ୍କ୍ରାଇବ କରି, ଭିଡ଼ିଓ ସେୟାର କରି ଚାରିଆଡ଼େ ପୁରା ବିଛେଇ ଦିଅ। ତ ଦେଖା ହବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ତ ଏମିତି ଥାନ୍ତୁ, ଭଲ ପାଆନ୍ତୁ, ରୋଜ ଟାଟା, ବାବା। ଆଉ ହଁ, ଯିବା ଆଗରୁ ଟିକେ ତଳେ ହାଇ ବଟନକୁ ଆସ୍ତିକି କ୍ଲିକ୍ କରିଦିଅ ଭାଇ, ତାପରେ ଆପଣଙ୍କର ଇଚ୍ଛା ଯୁଆଡ଼େ ପାଇବେ ସିଆଡ଼େ ଯିବେ। ତ ରହୁଛି, ଟାଟା, ବାବା, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put